ନମସ୍କାର ଦର୍ଶକ ବନ୍ଧୁ। ଥରେ ଅଫିସରେ ମନ ଦୁଃଖରେ ମୁଁ ବସିଥାଏ, କୌଣସି କଥାକୁ ନେଇ ମନ ଅବସାଦ ଭିତରେ ଥାଏ ଏବଂ ଯାହା ବି କାମ କରୁଥାଏ ଚିଡ଼ଚିଡ଼ ଲାଗୁଥିଲା। ଏବଂ ସେ ସମୟରେ ଆକାଉଣ୍ଟକୁ ସାଲାରୀ କ୍ରେଡିଟ୍ ହେଲା, ଅର୍ଥାତ୍ ଦରମା ଆସିଲା। ମନ ଖୁସି ହେଇଗଲା ଏବଂ ଅଧିକ କାମ କରିବାକୁ ଇଚ୍ଛା ହେଲା, ମାଗି ମାଗି ଭଏସ୍ ଓଭର ଦେବାକୁ ଇଚ୍ଛା ହେଲା, ମାଗି ମାଗି ଆଉ କିଛି କାମ କରିବାକୁ ଇଚ୍ଛା ହେଲା। ଏ କଥାଟିକୁ ଟିକେ ନୋଟ୍ ଡାଉନ୍ କରନ୍ତୁ। ଆଉ ଗୋଟେ ଥର ମନ ବହୁତ ଖୁସି ଥାଏ, କିନ୍ତୁ କାମ କରିବା ଭିତରେ ଜଣେ ବନ୍ଧୁ ମୋତେ ଡାକିଲେ ଏବଂ କହିଲେ, ଆରେ ସେ ପିଲାଟି ତୋ ନାଁରେ ଏମିତି କହୁଥିଲା, ତୋତେ ଏମିତି ଖରାପ ଭାବରେ ସେ ଚିତ୍ରଣ କରୁଥିଲା। ତାପରେ ମନ ଟିକେ ବିଷାଦ ଭିତରକୁ ଚାଲିଗଲା। ମୁଁ ଚିନ୍ତା କଲି କାହିଁକି ସେ ମୋତେ କହିଲା, ଏବଂ ମନଟି ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ହେଲା। ଦର୍ଶକ ବନ୍ଧୁ, ଏ ଦୁଇଟି କାହାଣୀ, ମନ ଦୁଃଖ ଥିଲା ଖୁସି ହେଲା, ମନ ଖୁସି ଥିଲା ଆଉ ଦୁଃଖ ହେଲା। ଆ ଭିତରର କଥାଟି ହେଉଛି ଏଇଆ ଯେ ମନ ଆପଣଙ୍କୁ ପରିଚାଳିତ କରୁଛି। ଆପଣ କେତେ ସୁନ୍ଦର ଭାବରେ ଅଛନ୍ତି, କିନ୍ତୁ ଗୋଟିଏ କଥା ଆପଣଙ୍କ ମନକୁ ବିଷାଦ ଭିତରକୁ ଠେଲି ନେଉଛି। ଆପଣ କେତେ ଦୁଃଖ ଭିତରେ ଅଛନ୍ତି, ଗୋଟିଏ କଥା ଆପଣ ମନକୁ ଖୁସି କରିଦେଉଛି। ଅର୍ଥାତ୍ ଆପଣ ମନ ଦ୍ୱାରା ପରିଚାଳିତ ହେଉଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଆପଣ ମନ ଦ୍ୱାରା ପରିଚାଳିତ ହେଉଛନ୍ତି, ସେତେବେଳେ ଖୁସି ପାଇବେ, ଦୁଃଖ ପାଇବେ ଏବଂ ଜୀବନ ଭିତରେ ଘାଣ୍ଟି ହେବେ। ତେଣୁ ମନ ଦ୍ୱାରା କେବେ ପରିଚାଳିତ ହେବେନି, ବିବେକାନୁମୋଦିତ ଆପଣ ହେବେ ଏବଂ ମନ ଆପଣଙ୍କୁ ଏମିତି ବିଚଳିତ କରିବ, ଆପଣ ସବୁବେଳେ ସେଇଥିରେ ଘାଣ୍ଟି ହେଉଥିବେ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ମନକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜ ଭିତରେ ଧୈର୍ଯ୍ୟ ଶକ୍ତି ବଢ଼ାନ୍ତୁ। ନା ଖୁସି ଆପଣଙ୍କୁ ଅଧିକ ଖୁସି କରିପାରିବ, ନା ଦୁଃଖ ଆପଣଙ୍କୁ ଅଧିକ ବିବ୍ରତ କରିପାରିବ। ଧୈର୍ଯ୍ୟର ଶକ୍ତି ବଢ଼ିବା ଉଚିତ। ଏବଂ ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ଯେତେବେଳେ ମୁଁ ଏଇ ପଜିଟିଭ କଥା ଗୁଡ଼ିକ କହୁଛି ଏବଂ ଯେବେଠାରୁ ଏ କଥା ଗୁଡ଼ିକ କହିବା ଆରମ୍ଭ କଲିଣି, ସେତେବେଳେ ମୋ ମନ ଭିତରେ ଗୋଟେ ଯୁକ୍ତାତ୍ମକ ଧାରଣା ତିଆରି ହେଲାଣି ଏବଂ କୌଣସି କଥା ଏ ଦୁନିଆରେ ବେଶୀ ବିଚଳିତ କରିପାରୁନି। ହୁଏତ ସାମୟିକ ଭାବରେ ଟିକେ ବି ଦୁଃଖ ଦେଇପାରେ ବା ଚିମୁଟି ଦେଇପାରେ, କିନ୍ତୁ ତାପରେ ସେ ମୋତେ ବେଶୀ ଦୁଃଖ ଦଉନି। ତାର କାରଣ ହେଉଛି ଏଇଆ ଯେ ମନ ଭିତରର ଧୈର୍ଯ୍ୟ ଶକ୍ତିଟି ବଢ଼ିଲାଣି, ନିଜ ଭିତରେ ସାହସଟି ବଢ଼ିଲାଣି, ନିଜ ଭିତରର କନଫିଡେନ୍ସଟି ବଢ଼ିଲାଣି। ତାପରେ ଆପଣ ସେଇଠୁ ଶକ୍ତି ପାଇଛନ୍ତି, ସେଇଠୁ ଉର୍ଜା ପାଉଛନ୍ତି ଏବଂ ସେଇ ଉର୍ଜା ବା ଇନ୍ଧନ ଆପଣଙ୍କୁ ଉପରକୁ ନେଇକି ଯିବ। ମୁଁ ଭାବୁଛି, ଆଶା କରୁଛି ଏ କଥାଟିକୁ ଆପଣ ବୁଝିପାରିଥିବେ ଏବଂ ଏ ସଂସାର ସହିତ, ଏ ଦୁଃଖ ସହିତ, ଏ ଖୁସି ସହିତ ଯୁଝିବା ପାଇଁ ବଳ ପାଇଥିବେ। ଧନ୍ୟବାଦ।